19/3/2026 ରିଖ ମାସିକ ଖବରକାଗଜ ଶିଶୁ ସମାଜର ଏକ ନିଆରା ପ୍ରୟାସ ନବମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ସମାରୋହ, ତୃତୀୟ କଳିଙ୍ଗ ସେବାରତ୍ନ ଓ ଗୁରୁରତ୍ନ ସମ୍ମାନ ପ୍ରଦାନ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ପ୍ରତିଷ୍ଠାତା ଶ୍ରୀ ଲିଙ୍ଗରାଜ ମହାନ୍ତି ମହୋଦୟ। ସେ ତାଙ୍କର ଏକ ନିଆରା ପ୍ରୟାସ, ଶିଶୁ ସମାଜ ଓ ସମସ୍ତ ପ୍ରକାର ସେବାରେ ନିୟୋଜିତ ହୋଇଥିବା ବ୍ୟକ୍ତିତ୍ୱମାନଙ୍କୁ କିଭଳି ସମ୍ମାନ, ସ୍ନେହ, ଶ୍ରଦ୍ଧା ଓ ସମ୍ମାନ କରାଯାଇପାରିବ, ସେ ପ୍ରତି ଦୃଷ୍ଟି ଦେଇ ଆଜି ଏହି କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଶିଶୁ ସମାଜ ମାସିକ ଖବରକାଗଜ ଓ ସମ୍ପର୍କ ମିଡ଼ିଆ ହାଉସ୍ର ଏହା ଏକ ନିଆରା ପ୍ରୟାସ। ଏ ସମସ୍ତଙ୍କ ପ୍ରତି ଥିବା ଅନ୍ତରାତ୍ମା ଭିତରେ ସ୍ନେହ ଶ୍ରଦ୍ଧା ଭାବ ଆଜି ସେ ପରିଲକ୍ଷିତ କରେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରସନ୍ନ ପାଟ୍ଟଶାଣୀ ମହୋଦୟ। ସେ ଆଜି ଏହି କାର୍ଯ୍ୟକ୍ରମ ପ୍ରତିଷ୍ଠା ଦିବସ 2017 ମସିହାରୁ ଆୟୋଜିତ ହୋଇଛି ଏବଂ ତାହାର ଅଗ୍ରଗତି କିଭଳି ସମ ସୁଜଳ ଓ ସୁଢଳ ଭାବେ ଆଗକୁ ବଢ଼ିପାରିବ, ସେଥିପାଇଁ ସେ ମନ୍ତ୍ରୀବର ଆଜି ସେମାନଙ୍କ ପ୍ରତି ଅଭିଭାଷଣ ମଧ୍ୟ ପ୍ରଦାନ କରିଥିଲେ ଓ ସ୍ନେହ ଶ୍ରଦ୍ଧା ଭାବ ଓ ସମସ୍ତଙ୍କ ପ୍ରତି ଥିବା ତାଙ୍କର ସେଇ ଗଭୀର ଚେତନା ଓ ଚିନ୍ତାଧାରାକୁ ସମ୍ମାନ ଜଣାଇଥିଲେ।
ଠିକ ଅଛି। ଶୁଣୁଥିଲେ ଏତେ ଖରାପ ଅବସ୍ଥା କରିକି ତାଙ୍କ
ଆଉ କ୍ୟାମେରା ବାଲା କାହିଁ ଅଛି?
ପରେ ଗୋପୀ ମହାନନ୍ଦ। ପ୍ରଥମେ
ଠିକ୍।
ଏଇଠି ଦେଖନ୍ତୁ। ଠିକ ଅଛି। ଓକେ। ମଧୁସୂଦନ ପାଢ଼ୀ ପୁରୀ।
ଆପଣ କରିଛନ୍ତି ଗୁରୁରତ୍ନ ତଳେ ତୃତୀୟ କଳିଙ୍ଗ ସେବାରତ୍ନ କାର୍ଯ୍ୟକ୍ରମ, ଏ ସମସ୍ତଙ୍କର ଆଦୃତ, ସମସ୍ତଙ୍କ ହୃଦୟସ୍ପର୍ଶୀ ହୋଇପାରିଛି। ଆଉ ଏଠି ଯାହା ହଉ ଅନ୍ୟ ବହୁତ ସମସ୍ତେ ପୁରସ୍କୃତ ହୋଇ ନିଜକୁ ଧନ୍ୟ ମନେ କରୁଛନ୍ତି। ନିଜର ପରିଚୟ ଦେଇ କିଛି କୁହନ୍ତୁ ଆଜିର କାର୍ଯ୍ୟକ୍ରମ।
ମୋ ନାଁ ଲିଙ୍ଗରାଜ ମହାନ୍ତି। ମୁଁ ପେଶାରେ ଜଣେ ଆଇନ ବ୍ୟବସାୟୀ। ଆଉ ମୁଁ ଏ ସଂସ୍ଥାକୁ କେବଳ ପିଲାମାନଙ୍କର ଉନ୍ନତି ପାଇଁ ମୁଁ କରିଥିଲି ଏବଂ ଏବେ ମୁଁ ଯେବେ ଦେଖିଲି ଯେ ସମାଜରେ ଆଉ କିଛି ଲୋକ ଅଛନ୍ତି ଯେଉଁମାନଙ୍କୁ ବି ଆମେ ପୁରସ୍କୃତ ହେଉନାହାନ୍ତି, ସମ୍ମାନିତ ହେଉନାହାନ୍ତି, ସେଥିପାଇଁ ମୁଁ କଳିଙ୍ଗ ସେବାରତ୍ନ ସମ୍ମାନ ଆରମ୍ଭ କଲି।
ଆଉ ଏଥିରେ ଆଜି କେତେ ଜଣ ଛାତ୍ରଛାତ୍ରୀ ଆଉ ପିଲାମାନେ, ଅଭିଭାବକ ସମସ୍ତେ ଯେଉଁମାନେ ସମାଜ ପାଇଁ କର୍ତ୍ତବ୍ୟନିଷ୍ଠ ଆଜି ପାଇଛନ୍ତି, କିଛି ଗୋଟେ ଆନୁମାନିକ କାଉଣ୍ଟିଂ ଅଛି କି?
ଆପଣଙ୍କର ଆମେ ଯେଉଁ ସେବାରତ୍ନ ଦେଇଛୁ, ସେଥିରେ ଆମେ 37 ଜଣ ସେବାରତ୍ନ ବିଭିନ୍ନ ସେକ୍ଟରରୁ, ଟ୍ରାଫିକ୍, ପୋଷ୍ଟମ୍ୟାନ୍, ଆପଣଙ୍କର ସୁଇପର ଆଉ ଆପଣଙ୍କର ନର୍ସ ଏବଂ ହୋମଗାର୍ଡ଼ସ୍, ଏଇମାନଙ୍କୁ 37 ଜଣଙ୍କୁ ଆମେ ଦେଇଛୁ।
ହୋମଗାର୍ଡସ୍। ଆଚ୍ଛା, ଆଉ ଛାତ୍ରଛାତ୍ରୀ ଯେଉଁ କୁନି ମାନେ ପ୍ରତିଭା, ଯେଉଁମାନେ ଶିକ୍ଷା ଏବଂ ନୃତ୍ୟ?
ଗୁରୁରତ୍ନ ପୁରସ୍କାର ଆମେ ଦେଇଛୁ, 15 ଜଣ ଗୁରୁରତ୍ନ ପୁରସ୍କାର ଦେଇଛୁ ଏବଂ ଆମର 15 ଜଣ ବିଦ୍ୟାଳୟଙ୍କ ପାଇଁ ଆମେ ବି ତିଆରି କରିଥିଲୁ। ଯେଉଁ ବିଦ୍ୟାଳୟମାନଙ୍କରୁ ଗୁରୁରତ୍ନ ସବୁ ସେବାର ଏ ଯେଉଁ ବିଦ୍ୟାରତ୍ନ ପାଇଛନ୍ତି, ସେ ସ୍କୁଲମାନଙ୍କୁ ବି ଆମେ ସମ୍ମାନିତ କରିବାକୁ ଆମେ ସାର୍ଟିଫିକେଟ୍ ଆଣିଛୁ।
ଆଉ ଏଇ ଯେଉଁ ଆପଣ ନିଜେ ପ୍ରଚେଷ୍ଟାରେ ଏତେ ବଢ଼ିଆ କାର୍ଯ୍ୟକ୍ରମ କରି ଆଜି ସମସ୍ତଙ୍କୁ ସମ୍ମାନିତ କରୁଛନ୍ତି, ଆ ପାଇଁ କିଛି ଆପଣ ସରକାରଙ୍କ ପାଖରେ ଗୋଟେ କିଛି ଦାବି ରଖିବେ କି, କେମିତି କ'ଣ ଆପଣଙ୍କୁ ସହଯୋଗ କରିବା ପାଇଁ କିଛି ଆଶା ରଖିଛନ୍ତି?
ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ଆମେ ମଧ୍ୟ କହିସାରିଛୁ। କାରଣ ମୋର ଏଇ ଯେଉଁ ସମ୍ମାନ ଦେଉଛି, ସେଥିପାଇଁ ମୁଁ ନୁହଁ ଯେ ଏଇ ସମ୍ମାନ ପାଇଁ ଆଗକୁ ବଢ଼ିବି ବୋଲି ସମ୍ମାନ ସରକାରଙ୍କ ପାଖରେ ଏଥିପାଇଁ ଇଏ କରିବି। ମୁଁ ବର୍ତ୍ତମାନ ସରକାରଙ୍କ ପାଖରେ ଏକମତ ଦାବି ରଖିଛି ଯେ ମୋର ଯେଉଁ ଶିଶୁ ସମାଜ ଖବରକାଗଜ ଯେଉଁ ପ୍ରକାଶ ପାଉଛି, ସେ ଶିଶୁ ସମାଜ ଖବରକାଗଜକୁ ପ୍ରତି ବିଦ୍ୟାଳୟରେ 5 ଖଣ୍ଡ ଲେଖା ତାଙ୍କ ଲାଇବ୍ରେରୀ ରଖାଯାଉ, ଯାହାଦ୍ୱାରା ପ୍ରତ୍ୟେକ ପିଲା ନିଜେ ପଇସା ଖର୍ଚ୍ଚ ନ କରି ବିଦ୍ୟାଳୟରେ ପଢ଼ିକିରି ସେଠୁ କିଛି ଜ୍ଞାନ ଆହରଣ କରିପାରିବେ।
ମାନେ ସାମାଜିକ ଜ୍ଞାନ, ବୈଷୟିକ ଜ୍ଞାନ, ସବୁ ପ୍ରକାର ଜ୍ଞାନ।
ତାଙ୍କ ପାଇଁ ଯାହା ଦରକାର ପାଠ, ସେଥିରେ କୌଣସି ବାହାର ଜିନିଷ ସେଥିରେ ନାହିଁ। ତାଙ୍କର ପାଠ, ତାଙ୍କର ସେ ସାମାଜିକ ବୃଦ୍ଧି, ସେମାନଙ୍କର କେମିତି ଜ୍ଞାନରେ ଅଭିବୃଦ୍ଧି ହେବ, ସେଥିପାଇଁ କରାହେଇଛି। ଚାରିତ୍ରିକ ଶୃଙ୍ଖଳା ବି ତା ମଧ୍ୟରେ ଶିଖିବେ।
ନୂତନ ସରକାରଙ୍କ ପାଖରେ ଆ ପାଇଁ ଗୋଟେ କିଛି ଲିଖିତ ଆକାରରେ ଗୋଟେ ଆପଣ କିଛି ଅଭିଯୋଗ କିମ୍ବା କ'ଣ ପତ୍ର ଦେଇ ଇଏ କରିଛନ୍ତି କି?
ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ପାଖରେ ଆମେ, ଗଣଶିକ୍ଷାମନ୍ତ୍ରୀଙ୍କ ପାଖରେ ଆମେ ଦେଇଥିଲୁ ଏବଂ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଖୁସି ହେଇଛନ୍ତି। ଏବଂ ଯଦି ଆପଣଙ୍କୁ ଆମ ସମୟ ଥାନ୍ତା, ମୁଁ ଆପଣଙ୍କୁ ଦେଖାଇ ପାରିଥାନ୍ତି ସେ ଗଣଶିକ୍ଷା ମନ୍ତ୍ରୀ ଯେଉଁ ଲେଟରଟି ଦେଇଥିଲେ, ଆମକୁ ଇଏ ଅନୁମୋଦନ ଦେଇଥିଲେ। କିନ୍ତୁ ଯେହେତୁ ଏଇଟା ସରକାରୀ କାମ, ତେଣୁ ନିଶ୍ଚିତ ଭାବରେ ଡେରି ହେବ। ତେଣୁ ବର୍ତ୍ତମାନ ଆମେ ଆଶା କରୁଛୁ ଏ ସରକାର ଆମ ପ୍ରତି ମାନେ ଆଗକୁ ବଢ଼ିବା ପାଇଁ ଆମକୁ ପ୍ରୋତ୍ସାହନ ଦେଇ ଚାଲିଛନ୍ତି।
ଜୟ ଜଗନ୍ନାଥ।